ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ତ ଆଜି ହେଉଛି ଷଷ୍ଠୀ, ନା ସରି, ଆଜି ହେଉଛି ସପ୍ତମୀ। ତ ମୁଣ୍ଡ ଦେଖିପାରୁଥିବେ ସମସ୍ତେ ଆମର ମୁଣ୍ଡ ଫୁଣ୍ଡ ଧୋଇଛନ୍ତି, କାରଣ ଆଜି ଆମେ ଏକବାର କରିବୁ ଆଉ କାଲି ହେଲା ଉପାସ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, କାହିଁକିନା ଆମର ଯେଉଁ ଯେଉଁ ଭିଡ଼ିଓ ଅଛି ଆପଣମାନେ ହିଁ ସବୁଠୁ ଫାଷ୍ଟ ଦେଖିପାରିବେ। ତ ଏବେ ଫିଲହାଲ ଟାଇମ୍ ହେଇଗଲାଣି 7:30। ତ ସକାଳୁ ପୁରୁ ଘରେ ପୁରା କାମ ଚାଲିଥିଲା, ମାନେ ସବୁ ପୋଛାପୋଛି ସବୁ ଚାଲିଥିଲା। ତ ସେଥିପାଇଁ ଆଉ ମୁଁ ମାନେ ଲେଟ୍ ହେଇଗଲାଣି ବହୁତ। ଏବେ ଯିବି ଜଷ୍ଟ ଠାକୁର ପୂଜା କରିବି, ତାପରେ ପିଲାମାନଙ୍କୁ ଖୁଏଇବି, ତ ତାପରେ ହିଁ ଆପଣମାନଙ୍କ ସାଙ୍ଗରେ କଥା ହେବି ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ତ ପ୍ଲିଜ୍, ମୁଁ ମାନେ ଯାଉଛି ଆଉ ପୂଜା କରି ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଖୁଏଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଆଜିର ଭିଡ଼ିଓ ବହୁତ ହି ମଜାଦାର ହେବ, ତ ନିଶ୍ଚିତ ଭିଡ଼ିଓ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଆଉ। ତ ଫାଇନାଲି ଏବେ ଆସିଥିଲି ମୁଁ ଛାତକୁ ଲୁଗା ଶୁଖିବା ପାଇଁ। ଆଉ ଏବେ ସକାଳ ଟାଇମ୍ ଅଛି, ତ ମୁଁ ଲୁଗା ଶୁଖିବାକୁ ପଳେଇ ଆସିଛି ଛାତକୁ। ଚଢ଼େଇକି ଖାଇବାକୁ ଦେଲି ଆଉ ଖାଇବାକୁ ଦେଇସାରି ଲୁଗା ଶୁଖାଉଥିଲି। ତାପରେ ତଳକୁ ଗଲେ ପୁଣି କ'ଣ ସକାଳୁ ଖାଇବା ବି ବନା ହେବ, ତାପରେ ପୁଣି ମାନେ ରୋଷେଇ ବି ଷ୍ଟାର୍ଟ ହେବ। ତ ଚାଲନ୍ତୁ ଲୁଗା ଶୁଖେଇ ଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ତ ଜଲ୍ଦି ଜଲ୍ଦି
ଶୁଖିବାକୁ ଆସିଛି, ମୁଣ୍ଡ ବି ଶୁଖିଗଲାଣି। ଆଉ ସୁନୁ ଆଉ ଲକି ଆସିଛନ୍ତି ମୋ ସାଙ୍ଗରେ। ତ ଦେଖିପାରୁଥିବେ। ତ ଇୟରିଂ କେମିତି ଲାଗୁଛି କହିବେ। ଏଇଟା ହେଉଛି ମଙ୍ଗଳସୂତ୍ର ସାଙ୍ଗରେ ଏମିତି ମିଲ। ତ ଇୟରିଂଟା କେମିତି ଲାଗୁଛି କହିବେ। ଆଉ ତ ସବୁ ମ୍ୟାଚିଂ ମ୍ୟାଚିଂ ଚୁଡ଼ି, ଇୟରିଂ ପ୍ଲସ୍ ମଙ୍ଗଳସୂତ୍ରରୁ ଗୋଟେ ଷ୍ଟୋନ୍। ତ କେମିତି ହେଇଛି କହିବେ। ଆଉ ତ ଚାଲନ୍ତୁ ଲୁଗା ଶୁଖେଇ ଦିଏ। ମୁଁ ଲୁଗା ଶୁଖେଇବା ଜଷ୍ଟ ଆରମ୍ଭ କରୁଥିଲି, କ୍ଷୀର ନେଇକି ଆସିଲେ, ତ ମୁଁ କ୍ଷୀର ରଖିବାକୁ ପଳେଇଥିଲି। ଦେଇ ହେରିକା ସବୁ ତଳେ ଅଛନ୍ତି ଆଉ ଓମ୍ ବି ଅଛି। ତ ସେମାନେ ସବୁ ବ୍ରସ୍ କରି କ'ଣ ଖାଇଛନ୍ତି, ବିସ୍କିଟ୍ ଆଉ ମିକ୍ସଚର୍, ଚୁଡ଼ା ନାସ୍ତା ଖାଇଛନ୍ତି। ଆଉ କାଲି ଯେହେତୁ ଚାଉମିନ୍ ହେଇଥିଲା, ତ ଓମ୍ ଖାଇଦେବେ ସେ ଚାଉମିନ୍ ଗରମ କରିଦେଲେ ଆଉ ଟିକେ ଅଣ୍ଡା ପକେଇକି। ଆମର ତ ଆଜି ଏକବାର ଆଉ ଆମ ବେଲ ତ ଆମର ଆଜି ଯେହେତୁ ଏକବାର ଅରୁଆ ହିଁ ହେବ। ଆଉ ବୋଉ ଦେଇକି ଟିକେ ଚାହା ବନେଇକି ଦେବି। ତ ମୁଁ ଯାଉଛି ଲୁଗା ଶୁଖେଇ ଦେଇ ତଳକୁ ଯିବି, ଦେଇ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ ଜଲ୍ଦି ଜଲ୍ଦି ଲୁଗାଟା ଶୁଖେଇ ଦିଏ, ତାପରେ ତଳକୁ ଯିବା। ଏଇ ଦୁଇ ଜଣ କେମିତି ହେଉଛନ୍ତି ଦେଖନ୍ତୁ। ଏକବାର ଆମର ଆଜି ସକାଳୁ ସକାଳୁ ଚା ପିଆ ଚାଲିଛି। ଅରୁଆ ରୋଷେଇ ହେବ ଆଜି। ଗଦା ଏକା ଆସିନି, ବାପା ଭାଇ ହେରିକା ତ ଖାଇବେନି ଅରୁଆ, ଉଷୁନା ରନ୍ଧା ହେବ। କାଲିକି ଦେଖିବ ଆମ ଦୁର୍ଗା ଠାକୁର।
ଆଉ ପାଟି ସେ କହିଦେଇ ତ ପଳେଇଗଲେଣି କଣ?
ଆମେ ସବୁ ମେହେନ୍ଦି କରିବା ଆଜି, ସେଇଟା ମୁଁ ସନ୍ଧ୍ୟାବେଳୁ ଆପଣଙ୍କୁ ଦେଖେଇଦେବି। ତ ଏଠି ହେଲା ଖଜୁ ବାବା, କାଇଁ ବାବା ଏଠି? ତ ଅରୁଆରେ ଆଜି କ'ଣ କ'ଣ ସବୁ ରୋଷେଇ ହେବ ସେଇଟା ଦେଖିବା। ଆଉ ଆମ ବୋଉ କହିବେ ଅରୁଆରେ ଆଜି କ'ଣ ସବୁ ରୋଷେଇ ହେବ। ତ ଚାଲନ୍ତୁ ଚୁଲି ଲଗେଇବା, ଅରୁଆ ରୋଷେଇ ହେବ। ଚାଚା, ଆଜି ଅରୁଆ ଭାତ ହବ।
ମତେ ଦେ, ମୁଁ କାଟିଦଉଛି। ମୁଁ କାଟିନି।
ହଁ, ଆମ ଦେଇ ବଢ଼ିଆ କାଟୁଛନ୍ତି ବୋଉ କଣ୍ଠୁ ପରିବା। କାଲି ଦେଇ କାଟିଥିଲେ କୋବି କେତେ ସୁନ୍ଦର, ବୋଉ କାଟିବେ କୋବି ସେ ତଣ୍ଟ୍ର ଗଳିବନି। ଏ ବୋଉଟା ଶିଖି ନାହିଁ, ଦେଇ ବଢ଼ିଆ ଶିଖିଛି।
ଦେଇ, ତମେ ନାକି ଏଇ ବାଇଗଣ କରୁଛି, ଯେତିକି ହବ ଦବ।
ସେ ବୋଇତାଳୁଟାକୁ କାଟିବ ନା କ'ଣ? ଦେଇ ପାନ ପକଉଥିଲ।
ରଖ ଦେଇଙ୍କ ନାଇଁ।
ଏଇ ଯୋଉ ସେ ବାଇଗଣ ମଞ୍ଜି ବାହାରୁଛି।
ନା, ଦେଖୁନ, କାଟିକି ପୁରା ଛେନ ଛେନ।
ତମେ ବୋଉ ତରକାରୀ କାଟନି, କ'ଣ ହବ?
ଭେଣ୍ଡି ବାଇଗଣ ନାଇଁ, ମଞ୍ଜି ନାହିଁ ବୋଉ।
ଏଟା ଦିଅନି ତାକୁ ଖାଇତେ।
ତମେ ଆଗ ରଖ।
ହେସ୍, ଏଟା ଖରାପ ମରାପ ହେଇଯାଇଛି ନା? ପାୟସ ତ ଆଣିଲନି, ପାୟସ ଚାଉଳ ପାୟସ କାଲି ଖାଇଥାନ୍ତ ଉପାସର।
ଦେଇ, ତମେ ଆଗ ରଖିଦିଅନି ତମ ପାଇଁ, ବୋଉ ମାନୁନି କି ଆମର ଖାଇନୁ।
ଲକି ବାବା ଏଠି କ'ଣ କରୁଥିବେ ଫ୍ରିଜର ବୋଉ କତର? ହେଁ, କ'ଣ କରୁଛ ତମେ? ବାବାକୁ ତମେ ଚିହ୍ନି ପାରୁନ? ବାବା, ଜୁତା ସାଇଡ୍ କର। ଦେଖାଅନି ଟିକେ ତା ମୁହଁ ଟିକେ ଦେଖା। ଏଇପଟେ ଦେଖାଅ ଟିକେ, କେନ ଦେଖାଉଛନ୍ତି ଅନ୍ନ କଲର୍ କରିକି ଆଇଛନ୍ତି ଚୁଟି। ଏପଟ ଇଏ ଗୋଟେ କ'ଣ ପକେଇଛ? ହେଁ, କବଚ ନା ଯୀଶୁ ଖ୍ରୀଷ୍ଟ। ଆଉ ଠାକୁରଙ୍କୁ ଜୁହାର ହଉନି, ଏଇ ରଙ୍ଗ କରିବ ଯା। ଗାଧା। ଆମର ଏତେ ପରିବା ଆଜି କଟା ହଉଛି ଦ୍ୱିତୀୟାନ ଘାଣ୍ଟ ଭଳିଆ। ବୋଉଙ୍କୁ ଦେଖ, ବୋଉ ତାର ଏଠି ବୋଇତାଳୁ, ବଡ଼ ବୋଇତାଳୁ କାଟୁଛନ୍ତି।
2
ଅକ୍ଟୋବର।
ହେ ଦେଖ, ଦେଇ ତାର ଗୋଟେ ଓଉକୁ କାଟୁଛନ୍ତି ଏଠି ଦେଢ଼ ଘଣ୍ଟା ହେଲା ବସି। କହିଲେ ମୁଁ ସବୁ କାଟିଦେବି।
ଗୋଟେ ଆଉ ତିନିଟା ଆଉ ବା।
ତିନିଟା।
ସେ ତ କାଢୁନି, ଆଇଁଷ କାଢୁନି। ମୁଁ ତ ଆଇଁଷ ଫାଇଁଷ କାଢେ।
ନା, ଆଇଁଷ କାଟୁନାହାନ୍ତି, କାଢୁନା।
ତା ଉପର ଚୋପା ବାହାର କରୁଛି, ଭିତର ବାହାର କରୁନି।
ଉପର ଚୋପା କାଟୁଛି।
ହଁ। ବାହାଘର ସାହାଘର କଣ ଆମ୍ବୁଲ ଖଟା ତ କରିଥାନ୍ତେ, ଆଉ ଖଟା କଣ କରୁଥିଲ?
ଆମ୍ବୁଲ ଖଟା ଆଉ ଦିନେ କରିବୁ।
ତମର ବିରି ବରା ଆଣିବ କହୁଥିଲ।
ଆଣିଛି, ଖରାପ ହେଇଯିବ।
ଆକୁ ସିଝେଇ ଦବୁ ଆଗ, ହେଲା? ସିଝେଇ ଦବୁ, ତା ପାଣି ଗାଳି ଦବୁ, ଲୁଣ ହଳଦୀ ସିଝେଇ ଦବୁ, ପ୍ରେସର ମାରିଦବୁ।
ପାଣି ଗାଳିବ କାହିଁକି?
ଇଏ କଣ ହବ? ଘାଣ୍ଟ ହବ?
ଡାଲି ପୁରା କରିବ।
ଡାଲମାରେ ଏତେ ପରିବା ବସିକି କାଟୁଛ?
ଆଉ ସେ ଡାଲମା ଆଉ ସବୁର ଟିକେ ଟିକେ ପକଉଛି ନା।
ଆଉ ଆଳୁ ପକେଇବୁ ପଡିବା, ବାଇଗଣ ପକେଇବୁ।
ଘାଣ୍ଟ ଭଳିଆ କାଟିଲେଣି।
ତୁ କିପରି ପକେଇଲୁ?
ଏତେ ପରିବା କିଏ ଖାଇବ? କଣ ହବ? ସେ ତ ଭାତ ନେବେନି, ପଳେଇ ଯିବେ କହୁଛନ୍ତି।
ତା ତୁ କାଢିକି ଭାଜି ଦେ, ତା ତୁ କଦଳୀ ମଦଳୀ ବାହାର କରି ଗୋଟେ।
କଦଳୀ କାଟିଦିଅ ତମେ, ଏତେ ପରିବା ପକାଅନି ସୁଦୁ।
କାଟିଦେ କଦଳୀ।
ନିଅ, କାଢ, ମୁଁ ଧୋଇଦେମି ଆଉ ଥରେ। ଏଇଟାରୁ କାଢ।
କଦଳୀଟା ଡାଲମାରେ ଭଲ।
କଦଳୀ କଳା ପକେଇଦବ ଡାଲମା।
ରଖିଦେ ଫ୍ରିଜରେ।
ବୋଇତାଳୁ କାଁ ପକାନ୍ତି ଖାଲି? ଚଚ, ଇଏ କି ପକେଇଛୁ ବେକର?
ଚପଲ କାଇଁ ପିନ୍ଧେଇଛୁ?
ସେ ଏଇ ଉଦାରେ ଯାଉଛି ବୋଲି।
ଏଇ ଦେଖିଆ, ଏଇ ଏଇ ଏଇଲା ବାବା। ହଁ, ସେ ପିନ୍ଧିଥାଉ ଗଞ୍ଜି, କଣ ହେଲା? ମୋ ପୁଅଟା ସୁନ୍ଦର, ଗଞ୍ଜିଟା ସୁନ୍ଦର ନା ହେଲା ହେଇଗଲା। ହଁ, ଆଉ ଗୁରା ପୁଅଟେ, ଗୁରା ପୁଅଟେ ସିନା ଟିକେ କାଳିଆ ହେଇଯାଉଛି, କୁକୁର ମୁକୁର ଉପରେ ଶୋଇ ସାଇ ପଡୁଛି ବୋଲି। ଯା ମାଣେ, କଣ କି ଡାଲି କରିବ? ମୁଁ କଣ ଫ୍ରିଜରେ ରଖି? ଆଜିକାଲି ହେଲା ମୋବାଇଲ ଯୁଗ ଆଉ ଇଏ ଗୋଟେ, ସିଏ ଗୋଟେ, ସିଏ ଗୋଟେ, ଆଉ ଇଏ ତାଙ୍କର ଏଠି ଆଜି ଖାଲି ଏଠି ମୋବାଇଲ। ତ ଏଠି ଫାଇନାଲି ବୋଉ ଆମର ଡାଲମା ବସେଇଛନ୍ତି। ତ ଡାଲମା ହେଇଗଲାଣି ଅଲରେଡ଼ି, ବଘରା ହେଉଛି। ଆଉ ମୁଁ ଏଠି ହେଉଛି ମସଲା ସଜାଡ଼ୁଥିଲି, ଓଉ ଖଟା ହେବ ତ ସେଥିପାଇଁ ମୁଁ ମସଲା ଏଠି ସଜାଡ଼ୁଥିଲି। ତ ଚାଲନ୍ତୁ ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି। ତ ଦେଖିପାରୁଥିବେ ଏଠି ପିଲାମାନେ କ'ଣ କରୁଛନ୍ତି, ଦେଖନ୍ତୁ। ଆମ ବାବାକୁ ଦେଖ, ବାବା ଦେଖିଆ, ବାବା, ବାବା ଦେଖିଆ। ଦୁର୍ଗା ପୂଜାର ଫାଷ୍ଟ ଖେଳନା ବାବାର ଏଇଟା। ତା ପୁରା ପୁରେଇ ଦଉନା। ଏ ହେଣିକି ସେଣିକି ସେଣିକି କଣ ଗୁଳି ମାରି ମରିଯିମି ଯେତେବେଳେ ମୁଁ। ତା ପୁରା ପୁରେଇ ଦଉନ, ମୁଁ ଯୋଉ ପୁରା ଥାକ ଭାଇ, ଯୋଉ ଗୋଟେ ଗୋଟେ ଗୋଟେ।
ସେ ମନା କରୁଛି ଗୋଟେ। ର ର ର, ଛାଡ଼ ଛାଡ଼ ଛାଡ଼ୁ।
ବାବା ଦେଖ, ଏତେ ବଦମାସ ହଉଛି।
ତୁ ଆଇଲା ବେଳକୁ ଖସି ଯାଇଥିବ।
ଏଟା
କଣ ହେଲା? ଆଖିରେ ପଇଲା?
ତା ଭଲ ଟେଷ୍ଟ ନାହିଁ, ଆଉ ଟିକେ ଲୁଣ ଫୁଣ ପଡ଼ିଥାନ୍ତା ବୋଧେ।
ପାମ୍ପଡ଼ ମାଲୋ, କାମୁଡ଼ି ଦଉଛି।
ପାମ୍ପଡ଼ କଣ ଲୁଣ ପଡ଼େ? ଏତେ ମୂର୍ଖ ତମେ ମାନେ ସବୁ।
ପାମ୍ପଡ଼ ତେଲ କୋଉଟା ପର ଗୁଡାକ ଟିକେ ପକଉନି ତେଲରେ।
ଆମ ଦେଇ କାନକୁ ଦେଖୁଛ ନା, ଘଣ୍ଟି ଉଳିଛି, ବଜେଇବ ନା?
ଦେ ଦେ ଦେ, ଓଉଟା ଦେ।
ଘଣ୍ଟି ଘଣ୍ଟି ଉଳିଛି।
ଆଉ କଣ ତେଲ ପକେଇବି ନା?
ପିନ୍ଧୁନଥିଲି ସେଇଥିପାଇଁ ବଡ ବଡ।
ଦୁର୍ଗା ପୂଜା ଉପଲକ୍ଷେ ଆମ ବୋଉ ରାନ୍ଧୁଛନ୍ତି, ଆମେ ସବୁ ବସି ତାଙ୍କୁ ଦେଖୁଛୁ ମାଙ୍କଡ଼ ଭଳିଆ।
ମୁଁ ଜାଣିବି, ମୁଁ ସେ ବିଷୟରେ କିଛି ଜାଣିନି।
ସିଏ ବେଳ ଅଛି, ତମେ ଏଇ ଜିନିଷ କହୁଛ ତ ଫୋନ ଆସିବ ତମର ହେଇଗଲା, ଆସ ନେଇଯାଅ ଦୁର୍ଗା ପୂଜାର ଖର୍ଚ୍ଚ।
ପର ଗୋଟା ବୋଉ ନା, ଆଉ ତ ଧରିକି କର ଏଇଟା।
ଅଦା ଟିକେ ପକେଇଲେନି ଆଉ ଦେଖୁନି, ଆଣେ ଟିକେ।
ଭୂଷଣ ତ ପକେଇଲି ନା, ଭୂଷଣ ପକେଇଲ।
ଭୃସଙ୍ଗ ପତ୍ର କାହିଁ କେହି ଆଣିଲେନି?
ରହ, ମୁଁ ଆଣୁଛି, ରହ ରହ, ମୁଁ ଆସେ, ରହ। ଭୂଷଣ ପକେଇବ ନା ଆଉ କଟା କରିବା।
ଆମର ବା ନାହିଁ ଭୃଷଙ୍ଗ ପତ୍ର।
ଏଇ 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 ଆଣ, ଏଇ ଲଙ୍କା ଧାନ ଲଙ୍କା ଗଛ ପତ୍ର ଦିଟା ଦୁନିଆ।
ପକେଇଦବ ଗୀତ ଗୋଟେ ଭଲ ପକଉନ।
ଅନ୍ କର। କାକୁଡ଼ି, କଞ୍ଚା ଲଙ୍କା, ଡାଲି।
ନା ରେ, ଏ ଖାଇବୁ, ଖାଉନୁ।
ଖଟା ଆଣ।
ଏ ଭୋଗ ଦେଇଥିଲି ଖା, ଭୋଗ ଦେଇଥିଲି ଖା, ଭୋଗ ଖାଇଦେ। ମତେ ଭୋକ ନାହିଁ ମାନେ ଭାତ ଥାଏ।
କଣ ଆଉ କଣ କହୁଛୁ?
କହୁଛୁ ବା ନେବୁ, ମୁଁ ସେଇ ନେବୁ। ମୋର ତ ଖଟା ଅଛି, ମୋର ନେବୁ ଦରକାର ନାହିଁ। ତୁ କହୁଛୁ।
ମୁଁ କହିଲି ଲେମ୍ବୁ ଆଣିବୁ, ଖାଇଦେ। ସେ କରୁଥିଲା, ଖାଇଦେ।
ଉଠ ଉଠ ଏଇ।
ଗୀତ ପାରୁଥିଲା, ଗୀତରେ କଥା।
ଉଠି ଯା।
ଲମ୍ବେଇ ପକେଇ ଦେଇଛନ୍ତି ଦେଖିକି।
ତରକାରୀ ଡାଲମା ଦେଖା।
ହେଇ, ଦେଖୁନ କେମିତି କଣ ହଉଛି ତମେ?
କିଛି ସିଝେ, ତୁ ଖାଲି ତରକାରୀ ବଘାରୁଛୁ କାହିଁ କହିଲୁ? ଡାଲମା କେଡ଼େ ସୁନ୍ଦର ଦେଖାଯିବ। ଗୋଟେ ଏମିତି ଡାଲମା ଗୋଟେ କଞ୍ଚା ପାଣି ଗୋଟେ କୋଉଠି ପାଣି।
ପାଣି ଗୋଟେ ଜାଗାରେ, ଡାଲମା ଗୋଟେ ଜାଗାରେ।
ସବୁ ସେଇଥିଆ।
ଦେଖିପାରୁଥିବେ, ଏଠି ଆମର ପତ୍ର କେମିତି ପଡ଼ିଛି, ପୁରା ବଡ଼ ପତ୍ର ଲମ୍ବେଇକି ପଡ଼ିଛି। ଆଉ ତା ଦେହରେ ପୁରା ଆମର ଭାତ ଢଳା ହେଇଛି, ପୁରା କାନାଡ଼ା ଷ୍ଟାଇଲରେ, ଯେଉଁ ସବୁ ତେଲୁଗୁ ଲୋକ ଖାଆନ୍ତି ତ ସେମିତିକା। ତା ସାଙ୍ଗରେ ହେଇଛି ଡାଲମା, ଭଜା, ଓଉ ଖଟା, ଆଉ ଆମର ହେଇଛି କାକୁଡ଼ି, ଲେମ୍ବୁ ଆଉ କଞ୍ଚା ଲଙ୍କା ଦଳା ହେଉଛି। ତ ଦେଇ ଦଳିଛନ୍ତି, ସେ ପୁରା ୱାଓ ବାଲା ହେଇଛି। ତ ଆଉ କଣ୍ଟ୍ରୋଲ ହେଉନି। ତ ଚାଲନ୍ତୁ ଖାଇବା, ଜଲ୍ଦି ଜଲ୍ଦି ଖାଇବାକୁ ପୁରା ଏନ୍ଜୟ କରିବା। ତ ଖାଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ତ ଦେଖିପାରୁଥିବେ, ଏମିତି କାହାର ଖାଉଛନ୍ତି, ମାନେ ସମସ୍ତେ ବସିକି ପୁରା ଲମ୍ବା କି କଦଳୀପତ୍ର ପକେଇକିନା, ତ ପ୍ଲିଜ୍ ମୋତେ ନିଶ୍ଚିତ ଭାବରେ ଜଣେଇବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ଖାଇବା।
8 ଦିନର କଣ୍ଟା ହବ ନାଇଁ କି? ଚା ତ କଣ୍ଟା ଖାଉନାହାନ୍ତି।
ପାରୁଥିବେ, ଫାଇନାଲି ଏଠି ମୋର ମେହେନ୍ଦି ଚାଲିଛି। ତ ଆକ୍ଚୁଆଲି ମୋର ଜଣେ ନଣନ୍ଦ ଏବେ ଏଇଠି ଆମ ଗାଁରେ, ତ ମୁଁ ତାଙ୍କୁ ଡାକି ଦେଇକିନା ଆସିଥିଲି ଆଉ ସେ ଆସିଛନ୍ତି ଆଉ ମୋର ମେହେନ୍ଦି କରୁଛନ୍ତି। ତ ଦେଖିପାରୁଥିବେ, ଆଉ ସେଠି ଲକି ବାବା ଆଉ ପିୟୁଷ ବାବା ଶୋଇ ପଡ଼ିଛନ୍ତି। ତ ମେହେନ୍ଦି ଦେଖନ୍ତୁ ତ କେମିତି ଲାଗୁଛି, କମେଣ୍ଟ କରି କହିବେ। ମୁଁ ଏତେ ବାଟରୁ କେବେ ବି କରେନି, କାରଣ ମୋ ଉପର ଯେଉଁ ହାତର ଇଏଟା ସେଇଟା ମୋର ପାଚେନି। ବଟ୍ ସେ କହିଲେ ବୋଲି ମୋ ନଣନ୍ଦ, ତ ମୁଁ ସେଥିପାଇଁ ବନେଇ ଦେଇଛି। ଆଉ କେମିତି ଲାଗୁଛି କହିବେ। ମେହେନ୍ଦି ଗୋଟେ ହାତରେ ହିଁ କରିବି, ରାତି ବେଳୁ ଆଉ ଗୋଟେ ହାତରେ କରିବି, କାରଣ ବହୁତ ସାରା କାମ ଅଛି, ତ କାମ ବି ଦେଖିବାକୁ ପଡ଼ିବ। ସେଥିପାଇଁ ଯେହେତୁ ଏବେ ଦ୍ୱିପହର ଟାଇମ୍, ତ ଗୋଟେ ହାତରେ ହିଁ ମୁଁ କରିଦେଉଛି। ଆଉ ଇଏ ଶୁଖିଗଲା ପରେ 4ଟା ହେଲେ ପୁଣି ଘର ଝାଡ଼ୁ ଫାଡ଼ୁ ସବୁ କାମ ଅଛି ନା, ତ ସେଥିପାଇଁ ଗୋଟେ ହାତରେ ହିଁ କରିବି ଆଉ ରାତିରେ ମୁଁ ଆଉ ଗୋଟେ ହାତରେ କରିବି। ତ ଦେଖିପାରୁଥିବେ, ଏଠି ମୋର ମେହେନ୍ଦି ସରିସାରିଲାଣି, ଏବେ ଆମ ଦେଇଙ୍କର ମେହେନ୍ଦି ହେଉଛି। ତ ଦେଇ ଯେହେତୁ ଶୋଇ ପଡ଼ିଥିଲେ, ତ ଉଠିକି ଏବେ ଆସିଲେ। ଆଉ ଦେଇ ଭିତର ପଟରେ କରିବେନି, କାରଣ ତାଙ୍କର କହିଲେ କି ଭିତର ପଟ କଲେ ମୁଁ ଲୁଗା କାଚିଲେ ମୋ ହାତରୁ ମେହେନ୍ଦି ଛାଡ଼ିଯିବ। ତ ସିଏ ଚାହାନ୍ତି କି ମେହେନ୍ଦିଟା ବହୁତ ଦିନ ରହୁ ବୋଲି, ବଟ୍ ଆଜିକାଲିର ମେହେନ୍ଦି ଏତେ ଦିନ ରହୁନି ଯେହେତୁ, ସେଥିପାଇଁ ଦେଇ ତାଙ୍କର ଖାଲି ଉପର ପଟ ହିଁ କରିବେ ଆଉ ତାପରେ ଭିତର ପଟ ସେ କରିବେନି। ତ ଦେଇ ମେହେନ୍ଦି କରିସାରିଲେ ପୁଣି ମାର୍କେଟ ବି ଯିବେ, ତ ସେଥିପାଇଁ ଦେଇ କରୁଛନ୍ତି ମେହେନ୍ଦି। ତ ଦେଖନ୍ତୁ କେମିତି କ'ଣ ଲାଗୁଛି। ଦେଇ ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେ ଡିଜାଇନ୍। ଏବେ ଟାଇମ୍ ହେଇଗଲାଣି 4ଟା ହେବ ଆଉ ମେହେନ୍ଦି ଲାଗିସାରିଛି ପୁରା ହାତରେ, ଦେଖିପାରୁଥିବେ। ତ ମେହେନ୍ଦି ପୁରା ହାତରେ ଲାଗି ସାରିଛି, ଦୁଇ ସାଇଡ଼୍ ଶୁଖି ବି ଗଲାଣି। ମୁଁ ମେହେନ୍ଦି ଲଗେଇକି ବି ବାସନ ଫାସନ ଧୋଇ, ଘର ଓଳେଇ, ବାବାକୁ ଖୁଏଇ ସବୁ କାମ ସାରି ସାରିଲିଣି। ଆଉ କେବଳ ଏବେ ଲକି ବାବା ଖାଇବେ ଆଉ ତାପରେ ସନ୍ଧ୍ୟା ପାଇଁ ପୁଣି କ'ଣ ପ୍ରିପାରେସନ୍ ହେବ। ତ ମେହେନ୍ଦି ଦେଖିପାରୁଥିବେ। ଆଉ ରାତି ବେଳକୁ ଏ ହାତ ଡାହାଣ ହାତରେ ଦେଇକି କହିଲେ ଦେଇ ଲଗେଇଦେବେ, ବଟ୍ ଏବେ ମେହେନ୍ଦି ଦେଖନ୍ତୁ। ତ ଲକି ବାବା ମୋ ହାତ ଦେଖିଦେଇକି କେମିତି ଡରୁଛନ୍ତି। ଆ ଆ ଆ ଆ, ଗଲା ଗଲା, କଲ ଖାଇଦେମି, କଲ କଲ ଖାଇଦେମି, କଲ ଖାଇଦେମି। ତ ଲକି ବାବାଙ୍କର ଟିକେ ମେହେନ୍ଦି କରିଦବ। ବାବା, ହାତ ଦେଖି ଦେଖି ମେହେନ୍ଦି ଗଜା ଦେଖିଆ, ହାତ ହାତ ଦେଖିଆ, ହାତ ହାତ ଦେଖିଆ, ମେହେନ୍ଦି ଗଜା। ଏ ହେ ଏ ହେ ଏ ହେ ଏ ହେ, ହେଇଛି ନା? ତାଉ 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 ମେହେନ୍ଦି ତାଉ ତାଉ। ଲକି ବାବା ଆଉ ଗଜା ଜୁ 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 ଜୁ। ହେ, ଆରେ ହାତ ଦେଖିଆ, ଆଲ ହାତ ବାବା ଦେଖିଆ ଦେଖିଆ। ଏଇ ଏଇ ଚୁଚୁ, ଆରେ ହାତ, ଆରେ ହାତ, ଆରେ ହାତ ଦେଖିଆ ଦେଖିଆ। ଏ ହାତ, ଏଇ ହାତ ଦେଖିଆ ଦେଖିଆ ଦେଖିଆ। କହିଆ ମେହେନ୍ଦି। ଏ ହେ ଏ ହେ ଏ ଏ ଏ ଏ ଏ। ଆ ଆ। ତ ଲକି ବାବା ଦେଖିପାରୁଥିବେ କେମିତି ହଉଛି। ଆଉ ମୋ ହାତ ଦେଖିକି ତା ରିଏକ୍ସନ୍ ଦେଖନ୍ତୁ। ବାବା, ତ ଏମିତି ଆଉ ଦେବା ଟିକେ। ଆଉ ଦେଇ ସେପଟରେ ବସିଛନ୍ତି ଦାଣ୍ଡ ପଟରେ। ବର୍ଷା ହେଇକି ଛାଡ଼ି ସାରିଲାଣି ଦୁଇଥର। ଲାଇଟ୍।
ବାହାରେ ଦେଖନ୍ତୁ, ଭିତରେ ଦେଖା ହେଲାନି। ଏପଟ ବଙ୍କା ହେଇଯାଇଛି ଏପଟ ସାଇଡ଼ଟା। ଇଏ ଅଲ ଯାଉଛି ତ। ଇଏ ଶୁଖିକି ପୁଣି ଲେମ୍ବୁ ଚିନି ପାଣି ଦିଆ ହେଇକି ପୁଣି ଥରେ ଶୁଖିଲାଣି। ୟାପରେ ତେଲ ଲଗା ହେବ। ତ ଚାଲନ୍ତୁ, ଲକ୍ଷ୍ମୀ ବାବାକୁ ଖୁଆଇଦେବା, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଲକ୍ଷ୍ମୀ ବାବାଙ୍କୁ ଖୁଆଇ ଦିଏ ଟିକେ। ତ ଦେଖିପାରୁଥିବେ। ତ ଫାଇନାଲି ଏବେ ହେଉଛି ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ସନ୍ଧ୍ୟାବେଳେ ଯେହେତୁ ଦେଇ ହେରିକା ଆସିଛନ୍ତି, କ'ଣ କ'ଣ ପ୍ରିପାରେସନ୍ ହେଇଛି ତ ମୁଁ ଆପଣଙ୍କୁ ଦେଖାଉଛି। ଆଳୁ ପକୁଡ଼ି ହେଇଛି, ବାଇଗଣୀ ହେବ। ତ ଦେଇ ହେରିକା ବି ମାର୍କେଟ ଯିବେ, କାରଣ ଦେଇଙ୍କର କିଣାକିଣି କରିବାର ଅଛି କ'ଣ ଶାଢ଼ୀ ଫାଢ଼ୀ। ତ ମୁଁ ଚୁଲି ଅଲରେଡ଼ି ଲଗେଇ ସାରିଲିଣି। ତ ଏବେ ବନେଇବି, ଆପଣଙ୍କୁ ଦେଖେଇବି କ'ଣ କେମିତି ବନଉଛି। ମେହେନ୍ଦି ଦେଖନ୍ତୁ, ମୁଁ ଧୋଇଦେଲି, କାରଣ କାମ ବହୁତ କରିବି। ମୁଁ ଭାବୁଛି ବୋଧେ ପାଚିଯିବ। ଭଲ ତ ପାଚିଛି, ଲାଗୁଛି ପାଚିଯିବ। ତ ପାଚିଲା କି ନ ପାଚିଲା ସେଇଟା କାଲି ଆପଣ ନିଶ୍ଚିତ ଦେଖେଇଦେବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଛଣାଛଣି କରିଦେବା।
ଏବେ ହେଉଛି ରାତି ଟାଇମ୍, ଦେଖିପାରୁଥିବେ। ତ ଏବେ ଟାଇମ୍ ହେଇଗଲାଣି 10ଟାରୁ 10:30 ଭିତରେ ହେଇଯିବ। ଆଉ ପିଲାମାନେ ଖାଇକି ଶୋଇ ସାରିଲେଣି। ଘରେ ସମସ୍ତେ ପ୍ରାୟତଃ ଖାଇସାରିଲେଣି, କିନ୍ତୁ ପିୟୁଷ ବାବା ଆସିନାହାନ୍ତି ଦୋକାନରୁ, ଆଉ ବାପା ବି ଆସିନାହାନ୍ତି, କାରଣ ଯେହେତୁ ଦୁର୍ଗା ପୂଜା, ବାପା ଜେନେରେଟର ଚଲେଇବାକୁ ପଳାଉଛନ୍ତି। ତ ଦେଖିପାରୁଥିବେ, ଆଉ ଦେଇ ଆମର ଏଠି ମେହେନ୍ଦି ମୋର ବନଉଥିଲେ। ଦେଇ ଆକ୍ଚୁଆଲି ରାତିରେ ମନା କରୁଥିଲେ ଭିଡ଼ିଓ କରନି, ବଟ୍ ମୁଁ ତ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ପ୍ଲିଜ୍, ଆମ ଦେଇ କହିଲେ କି ଆଉ ମୁଁ ଡ୍ରେସ୍ରେ ଚୁନି ପକେଇନି, ଆଉ ତୁ ଭିଡ଼ିଓ ବନାନା, ମନା କଲେ, ବଟ୍ ମୁଁ ବନେଇ ଦେଇଛି। ତ ସରି ସରି ବୋଲି କିଛି ନାହିଁ, ନର୍ମାଲ୍ ଅଛି, କିଛି ଟେନସନ୍ ନାହିଁ, ଚଳିବ। ଆଉ ଦେଖିପାରୁଥିବେ, ତ ଏଠି ମୋ ଭଣଜା ଧରିକି ମୋବାଇଲ ଭିଡ଼ିଓ ବନାଉଛନ୍ତି, ଆଉ ଏଠି ଦେଇ ମୋର ମେହେନ୍ଦି କରୁଛନ୍ତି। ତ ଦେଖିପାରୁଥିବେ, ଆକ୍ଚୁଆଲି ନିଦ ବି ମୋତେ ଜୋର ଜୋରସେ ଲାଗୁଥିଲା, ଆଉ ଦେଇର ମୋର ଟିକେ ବସିକି କଥା ହେଉଥିଲୁ। ଆଉ ମେହେନ୍ଦି ବନେଇ ଦିଏ, କେତେ ସୁନ୍ଦର ଦେଇ ବନଉଛନ୍ତି ଦେଖନ୍ତୁ। ତ ଏମିତି ଆଉ କ'ଣ ମଜାମସ୍ତି ଚାଲିଛି। ଯେହେତୁ ଦେଇ ଆସିଛନ୍ତି, ପଳେଇଲେ ପୁଣି ମନ ଦୁଃଖ ହେଇଯିବ। ତ ଏମିତି ଆମର ଦିନଟି କଟୁଛି। ତ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କହିବେ କମେଣ୍ଟ କରି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ ପ୍ରେସ୍ କରିବେ, କାରଣ ଆମର ଯେଉଁ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ ବହୁତ ଜଲ୍ଦି, ଯାହାଫଳରେ କି ଆପଣମାନେ ଆମର ସବୁ ଭିଡ଼ିଓ ଦେଖିପାରିବେ। ତ ଏମିତି ଆଉ କ'ଣ, ପୁଣି କାଲି ଅଷ୍ଟମୀ ଅଛି, କାଲି କ'ଣ ପ୍ରିପାରେସନ୍ ରହୁଛି ତ ମୁଁ ଆପଣଙ୍କୁ ନିଶ୍ଚିତ ଦେଖାଇଦେବି। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ଼୍ ନାଇଟ୍।